ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ା ବ୍ଲକରେ ମୋ ଉପକାରୀ ବଗିଚା ପ୍ରକଳ୍ପ ହିତାଧିକାରୀଙ୍କୁ ମିଳୁନି ସହାୟତା ରାଶି। ସ୍ୱୟଂ ସହାୟିକା ଗୋଷ୍ଠୀର ଅଭାବୀ ସଭ୍ୟା ପରିବାରକୁ ଓଡ଼ିଶା ଜୀବିକା ମିଶନ ତରଫରୁ ଖରିଫ ଋତୁରେ ମୋ ଉପକାରୀ ବଗିଚା ପ୍ରକଳ୍ପରେ ନିଜ ବାଡ଼ିରେ ପରିବା ଚାଷ କରି ନିଜସ୍ୱ ଚାହିଦା ମେଣ୍ଟାଇବା ସହିତ ବଳକା ପରିବା ବିକ୍ରୟ କରି ଗୁଜୁରାଣ ମେଣ୍ଟାଇବାର ଲକ୍ଷ୍ୟ ଥିଲା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଜୀବିକା ମିଶନ ସଂଯୋଜିକାମାନଙ୍କ ଆପ୍ରାଣ ଚେଷ୍ଟା ଫଳରେ 31ଟି ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଜ ନିଜ ବାଡ଼ିରେ ବଗିଚା ପ୍ରକଳ୍ପ କରିଥିଲେ। ହିତାଧିକାରୀ ପରିବାରକୁ ମନରେଗାର 33 ଦିନର ପାରିଶ୍ରମିକ ଓ ମଞ୍ଜି ବାବଦ ଅର୍ଥରାଶି ସର୍ବମୋଟ 10,730 ଟଙ୍କା ଯୋଗାଇ ଦେବାର ବ୍ୟବସ୍ଥା ରହିଛି, ଯାହା ନେଇ ହିତାଧିକାରୀମାନେ ଖରିଫ ଋତୁ ପ୍ରାରମ୍ଭରୁ ବଗିଚା ପ୍ରସ୍ତୁତି କରାଇ ବିଭିନ୍ନ ପନିପରିବା ଚାଷ କରିଥିଲେ। ନିଜ ପରିବାରର ଚାହିଦା ପୂରଣ କରିବା ସହିତ ବଳକା ପରିବା ବିକ୍ରୟ କରି ନିଜ ପରିବାରର ଗୁଜୁରାଣ ଚଳାଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପ୍ରକଳ୍ପ ଅବଧି ସାଙ୍ଗକୁ ପରିବା ଗଛ ଓ ଲତାଗୁଡ଼ିକର ଫଳ ଶେଷ ହେବାକୁ ଯାଉଥିଲା ବେଳେ ହିତାଧିକାରୀଙ୍କୁ କୌଣସି ପାରିଶ୍ରମିକ ଓ ଅର୍ଥରାଶି ମିଳିନାହିଁ। କେବଳ ପ୍ରତ୍ୟେକଙ୍କୁ ପ୍ରକଳ୍ପର ନାମ, ହିତାଧିକାରୀଙ୍କ ନାମ ଓ ଅଟକଳ ମୂଲ୍ୟ ଲେଖାଥିବା ଗୋଟିଏ ଗୋଟିଏ ଫଳକ ଯୋଗାଇ ଦେଇଛନ୍ତି ସରକାର। ଏହିଭାବେ ଖରିନାସୀ ପଞ୍ଚାୟତ ଖରିନାସୀ ଗାଁ ନୀଳମାଧବ ଆଞ୍ଚଳିକ ମଞ୍ଚ ଅନ୍ତର୍ଗତ ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର ହିତାଧିକାରୀ ମାଳତୀ ହାଲଧର ପ୍ରକଳ୍ପ କାର୍ଯ୍ୟ ସମ୍ପାଦିତ ହେବା ପରେ ବି ସରକାରୀ ସହାୟତା ଏଯାବତ୍ ମିଳିନଥିବାର କୁହନ୍ତି। ଏକଥା ବି ଖୋଦ୍ ନୀଳମାଧବ ଆଞ୍ଚଳିକ ମଞ୍ଚର ସିଆର୍ପି କ୍ୟାମେରା ଆଗରେ କହିଛନ୍ତି। ସହାୟତା ରାଶି ଅନାଦେୟ ବିଷୟରେ ପଚାରିବାରୁ ଜୀବିକା ମିଶନ ସଂଯୋଜକ ସଂଯୋଜିକା ସ୍ଥାନୀୟ ବ୍ଲକ ମନରେଗାର ସହକାରୀ ପ୍ରୋଗ୍ରାମ ଅଧିକାରିଣୀ ଏପିଓଙ୍କ ଅବହେଳା ବୋଲି କହୁଥିଲା ବେଳେ ଏପିଓ ଜୀବିକା ମିଶନ କର୍ମଚାରୀଙ୍କୁ ଦୋଷାରୋପ କରିଛନ୍ତି। ଅପରପକ୍ଷରେ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ପଇସା ଦିଆଯିବ ବୋଲି କହିଛନ୍ତି। ସେପଟେ ସହାୟତା ରାଶି ପହଞ୍ଚିବାରେ ବିଳମ୍ବ ହେଲେ ସମସ୍ତ ହିତାଧିକାରୀମାନେ ପ୍ରକଳ୍ପ ଫଳକ ପ୍ରଦର୍ଶିତ କରାଇ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
730 ଟଙ୍କା ତମକୁ ଟଙ୍କା ମିଳିଲାନି କି?
ନାଇଁ, ମିଳିନି।
ତମ ତ ବଗିଚାର କାମ ଆସି ଶେଷ ହେବା ଉପରେ ହେଲାଣି, ଏପର୍ଯ୍ୟନ୍ତ ପଇସା ମିଳିପାରି ନାହିଁ। କ'ଣ ସମସ୍ୟା ହେଉଛି ମିଳିପାରିନି ଏପର୍ଯ୍ୟନ୍ତ?
ଆମର ସମସ୍ୟା କ'ଣ ହେଉଛି ମୁଁ କହିପାରିବିନି। ସମସ୍ୟା ମୋର ହେଉଛି, ଆମେ ତ କହିଲେ ସବୁ ହେବ, ଆମେ ତ ଦେଲି ଆଉ ମୋ ବଗିଚାରେ ସବୁ ତ ବଗିଚା କରିଲି, ଏପର୍ଯ୍ୟନ୍ତ କିଛି ମିଳିନି ଆଉ।
ଆଚ୍ଛା, ତ
ମୁଁ ଆଞ୍ଚଳିକ ମଞ୍ଚର ସିଆର୍ପି।
କେଉଁ ଆଞ୍ଚଳିକ ମଞ୍ଚ?
ନୀଳମାଧବ ଆଞ୍ଚଳିକ ମଞ୍ଚର ସିଆର୍ପି। ମୋ ଆଞ୍ଚଳିକ ମଞ୍ଚରେ 6 4 ଜଣଙ୍କୁ ଦିଆହେଇଛି।
ଆଚ୍ଛା, ଲୋକମାନେ ନିଜ ପରିବା ଖାଇବା, ପରିବାରକୁ ପରିବାପତ୍ର ଖାଇବା ସହିତ ବାହାରେ ବି ନେଇ ବିକି ଦୁଇ ପଇସା ଅମଳ କରିପାରୁଛନ୍ତି। କିନ୍ତୁ ସେ ଭଉଣୀ କହିବା କଥା, ମାଳତୀ ଭଉଣୀ ଯେ ତମ ମୋ ଉପକାର ବଗିଚା ହିତାଧିକାରୀ, ସେ କହୁଛନ୍ତି ଏପର୍ଯ୍ୟନ୍ତ ତାଙ୍କର ଯେଉଁ ପଇସା ମିଳିବା କଥା, ପ୍ରକଳ୍ପର ମୂଲ୍ୟ 10,730 ଟଙ୍କା, ଗୋଟିଏ ହେଲେ ପଇସା ମିଳିନି। ଏ ବିଷୟରେ କ'ଣ କହିବେ?
ଆମେ ତ ସବୁ ଫାଇଲରେ ସବୁ ପୁଟୁପ କରି ଦେଇଛନ୍ତି ସାର୍ଙ୍କ ପାଖରେ। ସାର୍ କହୁଛି ଦେବି ଦେବି, କେବେ ଦବ କେଜାଣି।
କେଉଁ ସାର୍ କହିବେ ତାଙ୍କ ନାଁ ଟିକେ?
ସାର୍ ମିଥୁନ ସାର୍।
ତାମାନେ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଅବହେଳାରୁ ମନରେଗା ପଇସା ମିଳିପାରିନି।
ଆଜ୍ଞା।
ଆଚ୍ଛା, ମନରେଗାରେ ତ 33 ଦିନ କାମ 207 ଟଙ୍କା ହିସାବରେ, ଆଉ ଯେଉଁ ବଳକା ରାଶି କେଉଁଠି ମିଳିବ?
ମହାସଂଘରୁ ଦେବେ।
ମହାସଂଘରେ ଏପର୍ଯ୍ୟନ୍ତ ଦିଆଯାଇନି ହିତାଧିକାରୀ?
ଦେବେ ନା ଅଫିସରୁ ଦେବେ, ସେ କଥା ସାର୍ ମୁଁ ଜାଣିନି।
ଏପର୍ଯ୍ୟନ୍ତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।